ଡେରାବିଶ ତହସିଲ କାର୍ଯ୍ୟାଳୟ ନିକଟରେ ସବ୍ ରେଜିଷ୍ଟ୍ରାର ଅଫିସ ପ୍ରତିଷ୍ଠା ଦାବିରେ ଚାଲିଥିବା ଅନଶନ ସଭାସ୍ଥଳରେ ଯୋଗଦେଲେ ବିଶିଷ୍ଟ ସମ୍ବାଦବିତ୍ ପ୍ରମୋଦ କୁମାର ସାହୁ। ତେବେ ପ୍ରକାଶ ଥାଉ କି, ଡେରାବିଶ ତହସିଲ ନିକଟରେ ସବ୍ ରେଜିଷ୍ଟର ଅଫିସ ପ୍ରତିଷ୍ଠା ପାଇଁ ଜିଲ୍ଲା ଚାଷୀ ଶ୍ରମିକ ସଂଘ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଭେଟି ଦାବି ଜଣାଇଥିଲେ। ଦୀର୍ଘ ଦିନ ବିତିଯାଇଥିଲା ବେଳେ ଏ ଦିଗରେ କୌଣସି ଉଦ୍ୟମ ଆରମ୍ଭ ହୋଇନଥିବା ଯୋଗୁଁ ଜିଲ୍ଲା ଚାଷୀ ଶ୍ରମିକ ସଂଘ ଆମରଣ ଅନଶନରେ ବସିଥିଲେ। ଅନଶନର ପ୍ରଥମ ଦିନରେ ଡେରାବିଶ ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁ ଓ କେନ୍ଦ୍ରାପଡ଼ା ଏଡିଏମ୍ ଦୁର୍ଗାପ୍ରସାଦ ମହାରଣା ଅନଶନସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବାହାରି ପାରିନଥିଲା। ଦ୍ୱିତୀୟ ଦିନରେ ଅନଶନକାରୀଙ୍କ ମଧ୍ୟରୁ ଚାରିଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ ଓ ପଞ୍ଚାୟତ ପ୍ରତିନିଧିମାନେ ଅନଶନ ସ୍ଥଳରେ ପହଞ୍ଚି ସେମାନଙ୍କ ସମର୍ଥନ ଘୋଷଣା କରିଥିଲେ। ଅନ୍ୟପଟେ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଓ ଡେରାବିଶ ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ସମ୍ମୁଖରେ ଏକ ସବ୍ ରେଜିଷ୍ଟର ଅଫିସ ଖୋଲିବା ପାଇଁ ଦୀର୍ଘ 4 ଦିନ ଧରି ଆନ୍ଦୋଳନ ବା ଦାବି ପାଇଁ ସେଠାରେ ଅନଶନରେ ବସିଛନ୍ତି। ସେ ବିଷୟରେ ଆମେ ପଚାରିବୁ ବିଶିଷ୍ଟ ରାଜନେତା ତଥା ବରିଷ୍ଠ ସମ୍ବାଦବିତ୍ ପ୍ରମୋଦ ସାହୁଙ୍କଠାରୁ। କ'ଣ କହିବେ, ଆପଣ ଯାଇଥିଲେ ଆଜି ସେଟାକୁ, ଆନ୍ଦୋଳନ ସେମାନେ କରୁଛନ୍ତି ବା ଦାବି କରୁଛନ୍ତି ଏକ ସବ୍ ରେଜିଷ୍ଟର ଅଫିସ ତହସିଲ ନିକଟରେ ଖୋଲିବା ପାଇଁ?
ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଡେରାବିଶ ତହସିଲ ପାଖରେ ଡେରାବିଶ ଅଞ୍ଚଳର ଜନସାଧାରଣ ଯେଉଁ ଅନଶନ ଧାରଣା ଜାରି ରଖିଛନ୍ତି ଯେ ସେଠି ଗୋଟେ ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବା ପାଇଁ, ମୁଁ ସେ ଜାଗାକୁ ଯାଇଥିଲି ନୈତିକ ସମର୍ଥନ ଦେବା ପାଇଁ ଆନ୍ଦୋଳନକୁ। ସେ ଦାବି ହେଉଛି ସମ୍ପୂର୍ଣ୍ଣ ଯଥାର୍ଥ। ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ତହସିଲ ପାଖରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରି ଅଛି। କେବଳ ଡେରାବିଶ ଛଡ଼ା ଆଉ ଗୋଟେ ଦୁଇଟା ତହସିଲ ଅଞ୍ଚଳରେ କାଁ ଭାଁ ଗୋଟେ କି ଦୁଇଟା, ଗୋଟେ ତ ଆଉ ଗୋଟେ ଡେରାବିଶ ଆଣ୍ଡ ମହାକାଳପଡ଼ା। ମହାକାଳପଡ଼ାର ବାର୍ଷିକ ତହସିଲରେ କାର୍ଯ୍ୟ ହେଉଛି, ଡେରାବିଶର କେନ୍ଦ୍ରାପଡ଼ାରେ। କିନ୍ତୁ ତହସିଲ ଅଫିସ ସେଠି ଖୋଲିବାରେ କୌଣସି ଅସୁବିଧା ନାହିଁ। ବଡ଼ କ୍ୟାମ୍ପସ୍, ତହସିଲ ପଛକୁ ଜାଗା ଅଛି। ପ୍ରଶାସନିକ ଅଧିକାରୀମାନେ ଜାଗା ଅନୁଧ୍ୟାନ କରିଛନ୍ତି ଏବଂ ଜାଗା ପାଇଁ ସନ୍ତୁଷ୍ଟ ଅଛନ୍ତି। ଲୋକେ ମଧ୍ୟ ସେ ଜାଗା ସହିତ ଏକମତ ଅଛନ୍ତି। ଏବଂ ତହସିଲ କାର୍ଯ୍ୟାଳୟ ପାଖରେ ଆହୁରି ଯାହା ମୁଁ ଜାଣିବାକୁ ପାଇଲି, ଦୁଇଟି ତିନିଟି ରୁମ୍ ଅଛି, ଅଫିସ ସ୍ୱରୂପରେ ଚାଲିପାରିବ। ଇଏ ବର୍ତ୍ତମାନ ସରକାର ଯଦି ପ୍ରାରମ୍ଭିକ ଭାବରେ ତହସିଲଦାରଙ୍କୁ ବି ଆଡ଼ିସନାଲ୍ ଚାର୍ଜ ଦେଇପାରିବେ ସବ୍ ରେଜିଷ୍ଟର, କିଛି ଅସୁବିଧା ନାହିଁ। ତେଣୁ ସରକାର ସେ ଗୋଟେ ଡେରାବିଶ ଅଞ୍ଚଳ ଲୋକ କେନ୍ଦ୍ରାପଡ଼ା କାହିଁକି ଯିବେ, ଜିଲ୍ଲା ହେଡ଼କ୍ୱାର୍ଟର ସବ୍ ରେଜିଷ୍ଟ୍ରି ଅଫିସ ଦୌଡ଼ିବେ? କେନ୍ଦ୍ରାପଡ଼ା ତ ନିଜର କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟ୍ରି ଅଫିସରେ ତ ବର୍ତ୍ତମାନ ସବ୍ ରେଜିଷ୍ଟର ନାହାନ୍ତି। ଲୋକ ହଇରାଣ ହରକତ ହେଉଛନ୍ତି, ସମୟ ନଷ୍ଟ ହେଉଛି, ବହୁତ ଲୋକଙ୍କର ସବୁ ଦୁଃଖ ଦୁର୍ଯୋଗ, ମାନେ ସେଠି ଲାଞ୍ଚ ଖୋର ମନୋଭାବ, ଦଲାଲ ରାଜର ଶିକାର ହେଉଛନ୍ତି। ତେଣୁ ସରକାର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ 13 ଜିଲ୍ଲାରୁ 30 ଜିଲ୍ଲା କଲେ, 30 ଜିଲ୍ଲା ହେଇଗଲା। ଜିଲ୍ଲା ପ୍ରଶାସନ ଛୋଟ କଲେ, ଏସ୍ପି ପ୍ରଶାସନ ଛୋଟ କଲେ। ତାର ସରକାରଙ୍କର ଉଦ୍ଦେଶ୍ୟ ରହିଲା ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପ୍ରତ୍ୟେକ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପହଞ୍ଚି ପାରୁଛି, ଆପତ୍ତି ଅଭିଯୋଗ ଶୁଣୁଛି। ତ ସେଇ ପ୍ରଶାସନ ସେ ଦାବି ହେଉଛି ସମ୍ପୂର୍ଣ୍ଣ ଯଥାର୍ଥ। ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ତହସିଲ ପାଖରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରି ଅଛି। କେବଳ ଡେରାବିଶ ଛଡ଼ା ଆଉ ଗୋଟେ ଦୁଇଟା ତହସିଲ ଅଞ୍ଚଳରେ କାଁ ଭାଁ ଗୋଟେ କି ଦୁଇଟା, ଗୋଟେ ତ ଆଉ ଗୋଟେ ଡେରାବିଶ ଆଣ୍ଡ ମହାକାଳପଡ଼ା। ମହାକାଳପଡ଼ାର ବାର୍ଷିକ ତହସିଲରେ କାର୍ଯ୍ୟ ହେଉଛି, ଡେରାବିଶର କେନ୍ଦ୍ରାପଡ଼ାରେ। କିନ୍ତୁ ତହସିଲ ଅଫିସ ସେଠି ଖୋଲିବାରେ କୌଣସି ଅସୁବିଧା ନାହିଁ। ବଡ଼ କ୍ୟାମ୍ପସ୍, ତହସିଲ ପଛକୁ ଜାଗା ଅଛି।
ପ୍ରଶାସନିକ ଅଧିକାରୀମାନେ ଜାଗା ଅନୁଧ୍ୟାନ କରିଛନ୍ତି ଏବଂ ଜାଗା ପାଇଁ ସନ୍ତୁଷ୍ଟ ଅଛନ୍ତି। ଲୋକେ ମଧ୍ୟ ସେ ଜାଗା ସହିତ ଏକମତ ଅଛନ୍ତି ଏବଂ ତହସିଲ କାର୍ଯ୍ୟାଳୟ ପାଖରେ ଆହୁରି ଯାହା ମୁଁ ଜାଣିବାକୁ ପାଇଲି, ଦୁଇଟି ତିନିଟି ରୁମ୍ ଅଛି, ଅଫିସ୍ ସ୍ୱରୂପରେ ଚାଲିପାରିବ। ଇଏ ବର୍ତ୍ତମାନ ସରକାର ଯଦି ପ୍ରାରମ୍ଭିକ ଭାବରେ ତହସିଲଦାରଙ୍କୁ ବି ଆଡ଼ିସନାଲ୍ ଚାର୍ଜ ଦେଇପାରିବେ ସବ୍ ରେଜିଷ୍ଟ୍ରାର, କିଛି ଅସୁବିଧା ନାହିଁ। ତେଣୁ ସରକାର ସେ ଗୋଟେ ଡେରାବିଶ ଅଞ୍ଚଳ ଲୋକ କେନ୍ଦ୍ରାପଡ଼ା କାହିଁକି ଯିବେ, ଜିଲ୍ଲା ହେଡ଼କ୍ୱାର୍ଟର ସବ୍ ରେଜିଷ୍ଟ୍ରି ଅଫିସ ଦୌଡ଼ିବେ? କେନ୍ଦ୍ରାପଡ଼ା ତ ନିଜର କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟ୍ରି ଅଫିସରେ ତ ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ନାହାନ୍ତି। ଲୋକ ହଇରାଣ ହରକତ ହେଉଛନ୍ତି, ସମୟ ନଷ୍ଟ ହେଉଛି, ବହୁତ ଲୋକଙ୍କର ସବୁ ଦୁଃଖ ଦୁର୍ଦ୍ଦଶା, ମାନେ ସେଠି ଲାଞ୍ଚ ଖୋର ମନୋଭାବ, ଦଲାଲ ରାଜର ଶିକାର ହେଉଛନ୍ତି। ତେଣୁ ସରକାର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ 13 ଜିଲ୍ଲାରୁ 30 ଜିଲ୍ଲା କଲେ, 30 ଜିଲ୍ଲା ହେଇଗଲା। ଜିଲ୍ଲା ପ୍ରଶାସନ ଛୋଟ କଲେ, ଏସ୍ପି ପ୍ରଶାସନ ଛୋଟ କଲେ। ତାର ସରକାରଙ୍କର ଉଦ୍ଦେଶ୍ୟ ରହିଲା ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପ୍ରତ୍ୟେକ ବ୍ଲକର ବିଭିନ୍ନ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପହଞ୍ଚି ପାରୁଛି, ଆପତ୍ତି ଅଭିଯୋଗ ଶୁଣୁଛି। ତ ସେଇ ପ୍ରଶାସନକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ, ଲୋକଙ୍କ ପାଖରେ ସୁଫଳ ପହଞ୍ଚିବା ପାଇଁ ଡେରାବିଶରେ ତୁରନ୍ତ ରାଜ୍ୟ ସରକାର ତୁରନ୍ତ ସେଠି ତହସିଲ ଅଫିସ ପାଖରେ ସେଠି ଯେଉଁ ସୁବିଧା, ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି, ସେଠି ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବା ପାଇଁ ସରକାର ଘୋଷଣାନାମା ତୁରନ୍ତ ପ୍ରକାଶ କରନ୍ତୁ। ଏ ସମ୍ପର୍କରେ ମୁଁ ଆଜି ମଧ୍ୟ ରାଜସ୍ୱ ବିଭାଗର ଉଚ୍ଚ ଅଫିସରଙ୍କ ପାଖରେ ଟେଲିଫୋନ୍ ଯୋଗରେ ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କ ସମକ୍ଷରେ ଆଲୋଚନା କରିଛି। ଯାହା ମୁଁ ଦେଖିଲି, ସରକାରଙ୍କ ପାଖରେ ଏ ସମ୍ପର୍କରେ ତଥ୍ୟ ଅଛି, ଖାଲି ଘୋଷଣା ଅପେକ୍ଷା ବାକି ଅଛି। ମୁଁ ଆଶା କରିବି ସରକାର ଖୁବ୍ ଶୀଘ୍ର ସେଠି ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ଘୋଷଣା କରିବେ। ଲୋକଙ୍କର ସୁଖ, ଲୋକଙ୍କର ସୁବିଧା